ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 23ରୁ। ନିର୍ଭୀକତା ପାଇଁ ବିଶ୍ୱାସୀମାନଙ୍କର ପ୍ରାର୍ଥନା। ମୁକ୍ତ ହେଲା ପରେ ପିତର ଓ ଯୋହନ ନିଜ ବନ୍ଧୁମାନଙ୍କ ନିକଟକୁ ଫେରିଗଲେ। ପ୍ରଧାନ ଯାଜକ ଏବଂ ବୟୋଜ୍ୟେଷ୍ଠମାନେ ସେମାନଙ୍କୁ ଯାହା କହୁଥିଲେ, ସେସବୁ ଜଣାଇଲେ। ଏହା ଶୁଣି ସେମାନେ ଈଶ୍ୱରଙ୍କଠାରେ ମିଳିତ ଭାବେ ଉଚ୍ଚ ସ୍ୱରରେ ପ୍ରାର୍ଥନା କଲେ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କର ଅନ୍ତିମ ଆଦେଶ, ତୁମେ ଯାଅ, ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ପ୍ରେରିତମାନେ ବାହାରିଲେ ବାକ୍ୟ ପ୍ରଚାର କରିବା। ତାପରେ କ'ଣ ହେଲା? Praise the Lord. Praise the Lord. Hallelujah. Hallelujah. ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 1ରୁ। ପିତର ଆଉ ଯୋହନ ଲୋକମାନଙ୍କୁ କଥା କହୁଥିବା ସମୟରେ ଯାଜକମାନେ, ମନ୍ଦିର ପ୍ରହରୀ ଦଳର ଅଧ୍ୟକ୍ଷ ଏବଂ ସାଦୁକୀମାନେ ସେମାନଙ୍କ ନିକଟକୁ ଆସିଲେ। ଆରେଷ୍ଟ ହେଲା। ବାକ୍ୟ 5। ତା ପରଦିନ ଅଧ୍ୟକ୍ଷ, କୁଳବୃଦ୍ଧ, ଧର୍ମଶାସ୍ତ୍ରୀମାନେ ଜେରୁସାଲେମରେ ଏକତ୍ର ହେଲେ। ପ୍ରଧାନ ଯାଜକ ଆନ୍ନାସ, କାୟଫାସ, ଯୋହନ, ଆଲେକ୍ଜାଣ୍ଡର, ପ୍ରଧାନ ଯାଜକୀୟ ପରିବାରର ଅନ୍ୟାନ୍ୟ ଲୋକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେମାନେ ପିତର ଆଉ ଯୋହନକୁ ସେମାନଙ୍କ ସମ୍ମୁଖରେ ଠିଆ କରାଇ, ତୁମମାନେ କେଉଁ ଶକ୍ତି ଆଉ କାହା ନାମ ବଳରେ ଏହା କରୁଛ? Yes. ମାନେ ପୁରା ସେ ସମୟର ଧାର୍ମିକ ଲିଡରମାନେ, ଆହୁରି ଗୋଟେ ପ୍ରକାର ଶାସନ ଦଳରେ ଥିବା ବ୍ୟକ୍ତିମାନେ ସେମାନଙ୍କ ବିରୁଦ୍ଧରେ ଯାଉଛନ୍ତି। ହେଲେ ସେମାନେ କ'ଣ ଭୟ କଲା କି? ଆଦୌ ନାହିଁ। ସେତେବେଳେ ଏକ ବିଶେଷ କରି ଏ ବାକ୍ୟ ପ୍ରେରିତ 4:12, ଯୀଶୁଙ୍କ ବ୍ୟତୀତ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ, ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। Praise the Lord. ମାନେ ସାହସ ସହକାର ବର୍ତ୍ତମାନ ସେମାନେ ସେମାନଙ୍କୁ ତାଗିଦ କଲେ, ଆଉ ଜମା ପଦେ ବି ଯୀଶୁଙ୍କ ନାମରେ ଆଉ ପ୍ରଚାର କରିବ ନାହିଁ। ତାପରେ ଏକା ସେମାନେ ସେମାନଙ୍କୁ ଛାଡ଼ିଦେଲେ। ସେମାନେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା ଶୁଣିବା। ଏହା ଶୁଣି ସେମାନେ ଈଶ୍ୱରଙ୍କଠାରେ ମିଳିତ ଭାବେ ଉଚ୍ଚ ସ୍ୱରରେ ପ୍ରାର୍ଥନା କଲେ, ପରାତ୍ପର ପ୍ରଭୁ, ତୁମେ ଆକାଶ, ପୃଥିବୀ, ସାଗର ଆଉ ତନ୍ମଧ୍ୟ ସମସ୍ତ ବିଷୟ ସୃଷ୍ଟି କରିଅଛ। ତୁମେ ଆପଣା ଦାସ ଆମର ପିତୃପୁରୁଷ ଦାବିଦଙ୍କ ମୁଖରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଏହା କହୁଛ, କାହିଁକି ବିଜାତୀୟମାନେ କ୍ରୋଧାନ୍ୱିତ ହୁଅନ୍ତି ଓ ଲୋକମାନେ ବୃଥା ଚକ୍ରାନ୍ତ କରନ୍ତି? ଶାସକମାନେ ଏକତ୍ରିତ ହୋଇ ଅଛନ୍ତି ଏବଂ ପ୍ରଭୁଙ୍କ ବିରୁଦ୍ଧରେ ତଥା ତାହାଙ୍କ ଅଭିଷିକ୍ତଙ୍କ ବିରୁଦ୍ଧରେ ପୃଥିବୀର ରାଜାମାନେ ଉଠିଛନ୍ତି। କାରଣ ପ୍ରକୃତରେ ଏହି ନଗରରେ ହେରୋଦ ଆଉ ପନ୍ତୀୟ ପିଲାତ ଏକାଠି ହୋଇ ବିଜାତୀୟ ତଥା ଇସ୍ରାଏଲର ଲୋକଙ୍କ ସହ ମିଶି ତୁମର ସେଇ ପବିତ୍ର ସେବକ ଯୀଶୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ, ଯାହାଙ୍କୁ ତୁମେ ଅଭିଷିକ୍ତ କରିଅଛ। ସେମାନେ ତୁମର ଶକ୍ତି ଆଉ ସଂକଳ୍ପ ଦ୍ୱାରା ପୂର୍ବରୁ ଯାହା ସ୍ଥିରୀକୃତ ହୋଇଥିଲା ତାହା କଲେ। ଏବେ ହେ ପ୍ରଭୁ, ସେମାନଙ୍କ ଦମକ ଚମକ ଦେଖ। ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଆଉ ସାହସ ଦିଅ। ବାକ୍ୟ ପ୍ରଚାର କରିବା ପାଇଁ ବାଧା ପ୍ରତିବନ୍ଧକ ହେଲା ବେଳେ ସେମାନେ ରାଲି କଲେ ନାହିଁ। ସେମାନେ କୌଣସି ଆଉ ସରକାରଙ୍କ ତରଫରୁ ମେମୋରାଣ୍ଡମ୍ କଲେ ନାହିଁ, ବରଂ ସେମାନେ ସିଧା ପ୍ରଭୁଙ୍କ ନିକଟରେ, ଯେଉଁ ସଦା ପ୍ରଭୁ ସେମାନଙ୍କୁ ବାକ୍ୟ ପ୍ରଚାର କରିବା ପାଇଁ ଆଦେଶ ଦେଲେ, ସେଇ ପ୍ରଭୁଙ୍କ ଚରଣ ତଳେ ସେମାନେ ପ୍ରାର୍ଥନା କରିଛନ୍ତି। କ'ଣ ପାଇଁ? ପଦେ ବି ଅନ୍ୟମାନଙ୍କର, ଯେଉଁମାନେ ଏମିତି କଲେ ସେମାନଙ୍କର ବିନାଶ ପାଇଁ ଜମା ନାହିଁ। ହେ ପ୍ରଭୁ, ସେମାନଙ୍କର ଦମକ ଚମକ ଦେଖ, ତାହା ତୁମେ ବୁଝ। ପ୍ରଭୁ, ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମେ ଦାସମାନଙ୍କୁ ଶକ୍ତି ଆଉ ସାହସ ଦିଅ। ଶକ୍ତି ସହକାର ବାକ୍ୟ ପ୍ରଚାର କରିବା ପାଇଁ ଶକ୍ତି ଦିଅ। ତୁମର ପବିତ୍ର ସେବକ ଯୀଶୁଙ୍କ ନାମରେ ବହୁ ନିଦର୍ଶନ ଓ ଅଲୌକିକ କର୍ମ ଏବଂ ସ୍ୱାସ୍ଥ୍ୟଦାନ କରିବାକୁ ଆମ ଉପରେ ଆପଣା ହସ୍ତ ବିସ୍ତାର କର। କେଡ଼େ ସୁନ୍ଦର ପ୍ରାର୍ଥନା, ମୋର ଭାଇ ଓ ଭଉଣୀମାନେ। କେ ଜାଣେ, ଆମର ପରିବେଶରେ ମଧ୍ୟ, ଆମର ଏହି ପରିବେଶରେ ମଧ୍ୟ ଯେତେବେଳେ ବାକ୍ୟ ପ୍ରଚାର କରିବା ପାଇଁ ବା ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କିଛି ନା କିଛି କରିବା ପାଇଁ ଅନେକ ଲୋକମାନେ ବାହାରିବା, ଏହି ପରିବେଶରେ ଆମେ ଏମିତି ଏକ ପ୍ରାର୍ଥନା କରିବା ଦରକାର, ମୋର ଭାଇ ଓ ଭଉଣୀମାନେ। ତାପରେ କ'ଣ ହେଲା? ବାକ୍ୟ 31। ପ୍ରାର୍ଥନା ସମାପ୍ତ ହୁଅନ୍ତେ ସେମାନେ ଯେଉଁ ସ୍ଥାନରେ ସମବେତ ହୋଇଥିଲେ, ସେହି ସ୍ଥାନ କମ୍ପି ଉଠିଲା। ପୁଣି ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ନିର୍ଭୀକତାର ସହ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। Praise the Lord. Hallelujah. Hallelujah. Praise the Lord. Hallelujah. ମୋର ଭାଇ ଓ ଭଉଣୀମାନେ, ଦେଖନ୍ତୁ, ବାକ୍ୟ ପ୍ରଚାର କରିବା ଆରମ୍ଭରୁ ସେତିକି ସହଜ ନଥିଲା। ୟେସ୍, ହେଲେ ମଧ୍ୟ ଈଶ୍ୱର ଆମ୍ଭମାନଙ୍କୁ ଦେଇଥିବା ଏହି ଦାୟିତ୍ୱ ସେ ପ୍ରଭୁଙ୍କୁ ଅନେଇକି, ପ୍ରଭୁଙ୍କ ଠାରୁ କିଛି ପ୍ରତିଫଳ ପାଇବା ଆଶାରେ ଆମେ କରିବା ଦରକାର। ଆମେ ପ୍ରାର୍ଥନା କରିବା ଦରକାର, ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଓ ସାହସ ଦିଅ। ତାପରେ ଆମେ ଶୁଣିଲୁ, ପ୍ରାର୍ଥନା ସମାପ୍ତ ହୁଅନ୍ତେ କ'ଣ ହେଲା? ଆସନ୍ତୁ ମୋର ଭାଇ ଭଉଣୀମାନେ, ଏହା ହିଁ ଧର୍ମମଣ୍ଡଳୀର 2000 ବର୍ଷର ଇତିହାସ। କେତେ ରାଜାମାନେ, ସରକାର ଗୁଡ଼ିକ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଯାଉ, ହେଲେ କ'ଣ ହେଲା? ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କର ଆଦେଶ ହିଁ ଆମେ ମାନୁଛୁ, କିନ୍ତୁ ପ୍ରାର୍ଥନାରେ ପ୍ରଭୁଙ୍କ ସଙ୍ଗେ ରହିବାର ଅଛି। ଯେଉଁମାନେ ଏମିତି କରିଛନ୍ତି, ସେମାନଙ୍କ ପାଇଁ ପ୍ରେମରେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ସେମାନଙ୍କୁ ମଧ୍ୟ ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ପୂର୍ଣ୍ଣ କରନ୍ତୁ। ପ୍ରାର୍ଥନା କରିବା ଦରକାର। ଆସନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଆଦେଶ ପାଇଁ ଧନ୍ୟବାଦ ଯୀଶୁ। ପ୍ରଭୁ, ବାରମ୍ବାର ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପ୍ରଚାର କରିବାକୁ ଶକ୍ତି ସାହସ ପାଇଁ ପ୍ରାର୍ଥନା କରିବାକୁ ଆମକୁ ସେ ସୁଯୋଗ ଦିଅନ୍ତୁ ପ୍ରଭୁ, ଯେମିତି ସାରା ପୃଥିବୀ ସମସ୍ତେ ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।